ନଥିଲା, ହଠାତ୍ ମାଡ଼ି ଆସିଲେ। ନବୀନ ନିବାସ ଆଡ଼କୁ ମାଡ଼ି ଆସିଲେ ଚାଷୀ। ଜାଣିପାରିଲା ନାହିଁ ଗୁଇନ୍ଦା। ଶତାଧିକ ଚାଷୀ ଆସି ରାସ୍ତାରେ ଶୋଇଲେ। ନବୀନ ନିବାସ ସମ୍ମୁଖରେ ଧାନ ଢାଳି ପ୍ରତିବାଦ। ଧାନ ମଣ୍ଡି ଖୋଲି ନଥିବାରୁ ବିକ୍ଷୋଭ।
ନବୀନ ବାବୁ, ଚାଷୀମାନେ ଚଳିବ ନାହିଁ। ଧାନରେ କାଟନାଟି ବନ୍ଦ କର, ମୋ ଜୀବନ ପଳେଇ ଯିବ, ଜୀବନ ଦେଇଦେବି। ନବୀନ ବାବୁ, ଚାଷୀଙ୍କ ଶୋଷଣ କରନ୍ତୁ ନାହିଁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଧାନ ଯୋଉ କାଟୁଛନ୍ତି ଆଜ୍ଞା, ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି, 7 କେଜି, 10 କେଜି କାଟୁଛନ୍ତି ସାରା ଓଡ଼ିଶାରେ। ନବୀନ ବାବୁ କଳଙ୍କ।
କଡ଼ା ସୁରକ୍ଷା ବଳୟରେ ଥିବା ନବୀନ ନିବାସ ସମ୍ମୁଖରେ ଚାଲିଲା ଚାଷୀଙ୍କ ରାଜ। ସକାଳୁ ସକାଳୁ କେହି କିଛି ବୁଝିବା ଆଗରୁ ମାଡ଼ି ଆସିଥିଲେ ଶତାଧିକ ଚାଷୀ। ଯୁବ, ମହିଳା ବି ହେଲେ ସାମିଲ। ରାସ୍ତାରେ ଶୋଇଲେ, ଗଡ଼ିଲେ, ଟ୍ରାକ୍ଟରରେ ଆଣିଥିବା ଧାନକୁ ରାସ୍ତାରେ ଢାଳିଲେ। ନବୀନ ନିବାସ ଆଗରେ କୃତ୍ରିମ ମଣ୍ଡି ସୃଷ୍ଟି କଲେ। ନାକେଦମ ହେଲା ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ। ରାଜ୍ୟରେ ଧାନ ଅମଳ ସିଜିନ୍ ଚାଲିଥିବା ବେଳେ ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଚାଷୀମାନେ ଦୀର୍ଘ ଦିନ ଧରି କରିଆସୁଥିବା ଦାବିକୁ ନେଇ ଏକ ନିଆରା ଢଙ୍ଗରେ ପ୍ରତିବାଦ ଓ ବିକ୍ଷୋଭ କରି ଚେଇଁ ଶୋଇଥିବା ସରକାରଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଚାଷୀ।
କଣ ଚାଷୀ? ଆମ ଚାଷୀ ପାଇଁ ସବୁ କିଛି ଦାବି ଅଛି। ଆମ ପିଲା ପାଠ ପଢିବେ ଫ୍ରି। ଆମ ପିଲା ଆମେ ଯେମିତି ଭବିଷ୍ୟତରେ ଆମ ପିଲାମାନେ ଯେମିତି ଚାକିରି କରିବେ। 5 ବର୍ଷ ହେଲା ଆମେ ଲଢୁଛୁ, ଆଜି ନୁହେଁ। 5 ବର୍ଷ ହେଲା ଯଦି କହିଲେ ଗୋଟେ କଥା, କରୁଛନ୍ତି କାହିଁକି ଗୋଟେ କଥା?
ଆମର ଧାନ ଯୋଉ ଦର ବଢୁନି ଆଜ୍ଞା, ଆମେ ଚାଷୀମାନେ ମରିଯାଉଛୁ। ଏଥିପାଇଁ ଆଜ୍ଞା ସରକାର ବିଚାର କରୁନାହିଁ।